ଜଣେ ମହାନ ବ୍ୟକ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଜୀବନକୁ ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହାର ଦୁଇଟି ମାତ୍ର ସରଳ ଉପାୟ ରହିଛି। ପ୍ରଥମ ଉପାୟ, ଭୁଲିଯାଅ ସେହି ଲୋକମାନଙ୍କୁ ଯାହାଙ୍କୁ ଆପଣ କ୍ଷମା କରିପାରିବେ ନାହିଁ। କ୍ଷମା କରିଦିଅନ୍ତୁ ସେମାନଙ୍କୁ ଯେଉଁମାନଙ୍କୁ ଆପଣ ଭୁଲି ପାରିବେ ନାହିଁ। ଆପଣଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ଛୋଟ କାମଟି ଅନ୍ୟ କାହାକୁ ଖୁସି ଦେଉ ବା ନ ଦେଉ, ଆପଣ ନିଜ ଭିତରେ ଏକ ଅପୂର୍ବ ଖୁସି ଓ ଶାନ୍ତିର ଅନୁଭବ କରିବେ। ଆସନ୍ତୁ ଆଜି ଏପରି ଏକ ଛୋଟ କାହାଣୀ ଶୁଣିବା, ଯାହା ଶୁଣି ସାରିବା ପରେ ଆପଣଙ୍କ ଭିତରେ ଗୋଟିଏ ସୁନ୍ଦର ପରିବର୍ତ୍ତନ ଆସିବ ଓ ପ୍ରତ୍ୟେକ ଜିନିଷକୁ ଦେଖିବାର ଦୃଷ୍ଟିକୋଣ ମଧ୍ୟ ପରିବର୍ତ୍ତନ ହୋଇଯିବ। ଆସନ୍ତୁ କାହାଣୀଟି ଶୁଣିବା। କାହାଣୀ ଆଗକୁ ଶୁଣିବା ପୂର୍ବରୁ please like, share and subscribe my channel. ଏହି କାହାଣୀଟି ଏପରି ଏକ ବ୍ୟକ୍ତିଙ୍କର ଯେ କି ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ସେ କମ୍ପାନୀରେ କାମର ପ୍ରେସରକୁ ନେଇ ଅତ୍ୟନ୍ତ ଚିନ୍ତିତ ରହୁଥିଲେ। ଅଫିସର ଏତେ ସବୁ କାମ ମୁଁ କିପରି କରିବି? କାମକୁ ଟାଇମରେ ଶେଷ ନ କଲେ ବସ୍ଙ୍କର ଗାଳି ମଧ୍ୟ ଶୁଣିବାକୁ ପଡ଼ିବ। ଏସବୁ ଚିନ୍ତାରେ ସେ ବ୍ୟତିବ୍ୟସ୍ତ ରହୁଥିଲେ। ତାଙ୍କ ମନ ଭିତରେ ଥିବା ସମସ୍ତ ରାଗ କ୍ରୋଧକୁ ସେ ଘରେ ସ୍ତ୍ରୀ ଓ ପିଲାମାନଙ୍କ ଉପରେ ମାଡ଼ ଓ ଗାଳି କରି ବାହାର କରିଦିଅନ୍ତି। ସେ ଏତେ ବିରକ୍ତ ଓ ଚିଡ଼ଚିଡ଼ା ହୋଇଯାଇଥିଲେ ଯେ ତାଙ୍କ ଜୀବନ ପ୍ରତି ତାଙ୍କର ମୋହ ନଥିଲା। ତାଙ୍କୁ ଲାଗୁଥିଲା ସେ ବଞ୍ଚିବା ନ ବଞ୍ଚିବା ମଧ୍ୟରେ କିଛି ଫରକ ନାହିଁ। ଯଦି କୌଣସି ସାଙ୍ଗ ଓ ସମ୍ପର୍କୀୟଙ୍କ ଫୋନ୍ ଆସେ, ସେ ତାକୁ କାଟି ଦିଅନ୍ତି ଓ ରାଗି ଯାଆନ୍ତି। ମନେ ମନେ କହନ୍ତି, ଏ କାହିଁକି ମୋତେ ବାରମ୍ବାର ଫୋନ୍ କରୁଛି? ଗୋଟିଏ ଦିନ ସେ ଏମିତି ରୁମ୍ରେ ବସି ଅଫିସର କାମ ବିଷୟରେ ଚିନ୍ତା କରୁଥାନ୍ତି। ତାଙ୍କର ଛୋଟ ପୁଅଟି ବହୁତ ଡରି ଡରି ତାଙ୍କ ନିକଟକୁ ଆସିଲା ଓ କହିଲା, ବାପା, ମୋତେ ହୋମୱାର୍କ କରିବାରେ ହେଲ୍ପ କରନ୍ତୁ। ସେ ବିରକ୍ତ ହୋଇ ପୁଅକୁ କହିଲା, ତୁ ଯା ଏଠାରୁ, ମୁଁ କ'ଣ ଏଠି ହୋମୱାର୍କ କରିବାକୁ ବସିଛି? ମୋର ବହୁତ କାମ ଅଛି, ତୁ ନିଜେ ଯାଇ ହୋମୱାର୍କ କରିଦେ। ଏହା ଶୁଣି ପିଲାଟି କାନ୍ଦି କାନ୍ଦି ସେ ରୁମ୍ରୁ ବାହାରିଗଲା ଓ ନିଜ ରୁମ୍ରେ ବସି ତାର ହୋମୱାର୍କ କରିବାରେ ଲାଗିଲା। କିଛି ସମୟ ପରେ ଯେତେବେଳେ ତାଙ୍କ ରାଗ ଶାନ୍ତ ହେଲା, ସେ ଚିନ୍ତା କଲେ, ଯାଉଛି ପୁଅକୁ ହୋମୱାର୍କରେ ହେଲ୍ପ କରିବି। ସେ ଯେତେବେଳେ ପୁଅର ରୁମ୍କୁ ଗଲେ, ଦେଖିଲେ ପୁଅ ଶୋଇ ପଡ଼ିଛି। ପିଲାଟି ହୋମୱାର୍କର ଖାତାଟି ମୁହଁ ଉପରେ ରଖି ଶୋଇଯାଇଛି। ସେ ହୋମୱାର୍କ କରୁ କରୁ ତାକୁ ନିଦ ଆସିଯାଇଛି। ଏହା ଦେଖି ସେ ପୁଅ ପାଖକୁ ଯାଇ ତାର ଖାତାଟିକୁ ତା ମୁହଁ ଉପରୁ ନେଇ ଆସିଲେ। ସେ ଖାତାଟି ଟେବୁଲ ଉପରେ ରଖିବା ପୂର୍ବରୁ ହଠାତ୍ ତାଙ୍କର ନଜର ଖାତାରେ ଲେଖାଯାଇଥିବା କିଛି ଶବ୍ଦ ଉପରେ ପଡ଼ିଲା। ସେ ଖାତାଟିକୁ ନେଇ ପଢ଼ିବାକୁ ଲାଗିଲେ, ପୁଅ ତାଙ୍କର କ'ଣ ଲେଖିଛି। ହୋମୱାର୍କର ଟାଇଟେଲ ଥିଲା, କେଉଁ କାମ ଆମକୁ ପ୍ରଥମେ ପ୍ରଥମେ କରିବାକୁ ଭଲ ଲାଗେ ନାହିଁ, କିନ୍ତୁ ଧୀରେ ଧୀରେ ଆମକୁ ସେ କାମ କରିବାକୁ ଭଲ ଲାଗେ। ଟାଇଟେଲଟି ପଢ଼ି ସେ ଉତ୍କଣ୍ଠାର ସହିତ ପୁଅ କ'ଣ ଲେଖିଛି ପଢ଼ିବା ପାଇଁ ଲାଗିଲେ। ପିଲାଟି ଏସର ପ୍ରଥମ ଲାଇନରେ ଲେଖିଥିଲା, thank you ସେ ଫାଇନାଲ ଏକ୍ଜାମର, ଯାହା ଆମକୁ ଭଲ ଲାଗେ ନାହିଁ, କିନ୍ତୁ ତାପରେ ତ ସମର ଭେକେସନ ଆସିଯାଏ। Thank you ସେ ପିତା ଲାଗୁଥିବା ମେଡିସିନର, ଯାହା ଖାଇବାକୁ ତ ଜମା ଭଲ ଲାଗେ ନାହିଁ, କିନ୍ତୁ ପରେ ସେ ମେଡିସିନ ଖାଇ ଆମର ଦେହ ଭଲ ହୋଇଯାଏ। ଏହାର ପର ଲାଇନଟି ପିଲାଟି ଲେଖିଲା, thank you ସେ ଆଲାରାମର, ଯାହା ଆମକୁ ମର୍ଣ୍ଣିଂରେ ଜଲ୍ଦି ଉଠାଇ ଦିଏ, କିନ୍ତୁ ଉଠିବା ପରେ ଆମେ ଅନୁଭବ କରୁ କି ଆମେ ଆଜି ଜୀବିତ ଅଛୁ, ଭଗବାନ ଆମକୁ ଏକ ନୂତନ ଦିନ ବଞ୍ଚିବା ପାଇଁ ଦେଇଛନ୍ତି। ଏହାପରେ ପିଲାଟି ଲେଖିଲା, thank you so much God, କାରଣ ଆପଣଙ୍କ ପାଇଁ ମୋ ବାପା ମୋ ସହିତ ଅଛନ୍ତି। ମୋ ବାପା ଯେତେବେଳେ ମୋତେ ଗାଳି କରନ୍ତି, ମୋତେ ଜମା ଭଲ ଲାଗେ ନାହିଁ, କିନ୍ତୁ ପରେ ମୋତେ ଗାଡ଼ିରେ ବୁଲାଇବାକୁ ନିଅନ୍ତି, ମୋ ପସନ୍ଦର ଖାଦ୍ୟ ଓ ଖେଳଣା କିଣାଇ ଦିଅନ୍ତି। ହେ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ ବାପାଙ୍କୁ ମୋ ଜୀବନରେ ଦେଇଥିବାରୁ। ମୋ ସାଙ୍ଗର ବାପା ନାହାନ୍ତି। ପିଲାଟି ଲେଖିଥିବା ସେ ଶେଷ ଲାଇନଟି ସେ ବ୍ୟକ୍ତିକୁ ଭିତରୁ ଦୋହଲାଇ ଦେଇଥିଲା। ସେ ଏଇ ଲାଇନଟି ପଢ଼ିବା ପରେ ତାଙ୍କୁ ଲାଗିଲା ସେ ଯେପରି ନିଦରୁ ଉଠି ଯାଇଛନ୍ତି। ସେ ଅନୁଭବ କଲେ, ମୋ ଜୀବନରେ କ'ଣ ଏମିତି ଅଛି ଯାହା ମୁଁ ମିସ୍ କରୁଛି?
ଯେତେବେଳେ ସେ ଏସେର ଶେଷ ଲାଇନଟି ପଢ଼ିବା ଆରମ୍ଭ କଲେ, ସେ ମନେ ମନେ ଧୀରେ ଧୀରେ କହି ଚାଲିଲେ, "ହେ ଭଗବାନ, ଧନ୍ୟବାଦ। ଆପଣଙ୍କ ଦୟାରୁ ମୋ ପାଖରେ ଗୋଟିଏ ସୁନ୍ଦର ଘର ଅଛି। କିଛି ଲୋକଙ୍କ ପାଖରେ ତ ଘର ମଧ୍ୟ ନାହିଁ। ସେମାନେ ଫୁଟପାଥରେ ଶୋଉଛନ୍ତି। ସେଠୁ କ'ଣ ହେଲା? ମୁଁ ଏ ଘରର ଇଏମ୍ଆଇ ଭରୁଛି ତ। ମୋ ପାଖରେ ତ ଘର ଅଛି। କିଛି ଦିନରେ ଏଇ ଘରର ସମସ୍ତ ଇଏମ୍ଆଇ ମୁଁ କ୍ଲିୟର କରିଦେବି। ତାପରେ ଏ ଘରଟି ସମ୍ପୂର୍ଣ୍ଣ ରୂପେ ମୋର ହୋଇଯିବ।" ତାପରେ ସେ କହିଲେ, "ଧନ୍ୟବାଦ ଭଗବାନ, ଆପଣଙ୍କ କୃପାରୁ ମୋ ପାଖରେ ଏତେ ସୁନ୍ଦର ପରିବାର ଅଛି। କିଛି ଲୋକଙ୍କ ପାଖରେ ପରିବାର ମଧ୍ୟ ନାହିଁ। ସେ ପରିବାରର ସ୍ନେହ ଓ ଭଲ ପାଇବା କ'ଣ ଜାଣିନାହାନ୍ତି। ସେମାନେ ଦୁନିଆରେ ଏକା ଏକା ଜୀବନ ବିତାଉଛନ୍ତି।" ଏହାପରେ ସେ ବ୍ୟକ୍ତି କହିଲେ, "ଧନ୍ୟବାଦ ଭଗବାନ, ଆପଣଙ୍କ କୃପାରୁ ମୋ ପାଖରେ ଜବ୍ ଅଛି। ଜବ୍ ପ୍ରେସର ମଧ୍ୟ ଅଛି। କ'ଣ ହୋଇଗଲା, ଟିକେ କାମର ପ୍ରେସର ଅଛି ତ ମୋ ପାଖରେ ଜବ୍ ତ ଅଛି। କିଛି ଲୋକଙ୍କ ପାଖରେ ଜବ୍ ମଧ୍ୟ ନାହିଁ। ସେମାନେ ଜବ୍ ପାଇଁ ପ୍ରତ୍ୟେକ ଦିନ ଘୁରି ବୁଲୁଛନ୍ତି। ହେ ଭଗବାନ, ଧନ୍ୟବାଦ ମୋତେ ଏତେ ସୁନ୍ଦର ଜୀବନ ଦେଇଥିବାରୁ। ହେ ଭଗବାନ, ଧନ୍ୟବାଦ ମୋର ଶରୀରର ପ୍ରତ୍ୟେକ ଅଙ୍ଗ ଠିକ୍ ଭାବରେ କାମ କରୁଥିବାରୁ। କିଛି ଲୋକଙ୍କର ଶରୀରର ସବୁ ଅଙ୍ଗ ଠିକ୍ ନାହିଁ।" ଏହାପରେ ସେ ବ୍ୟକ୍ତି ନିଜ ଲାଇଫକୁ ପରିବର୍ତ୍ତନ କରି ଖୁସିରେ ନିଜ ପରିବାର ସହିତ ବଞ୍ଚିଲେ। ଏହି ଛୋଟ କାହାଣୀଟି ବହୁତ ବଡ଼ ପଜିଟିଭିଟିର ମନ୍ତ୍ର ଦେଇଦେଲା। ତୁମ ନିଜ ପାଖରେ ଥିବା ଜିନିଷକୁ ନେଇ ଖୁସିରେ ରହିବାକୁ ଚେଷ୍ଟା କର। ଏହି ଖୁସିକୁ ଖୋଜି ଖୋଜି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚେଷ୍ଟା କରିବେ, ଏ ଦୁନିଆରେ ଏପରି କିଛି ଜିନିଷ ନାହିଁ ଯାହା ଆପଣ ପାଇପାରିବେ ନାହିଁ। ଜୀବନରେ କିଛି ହାସଲ କରିବା ପାଇଁ ନିଜର ସମସ୍ତ ଶକ୍ତି ଲଗାଇ ଦିଅନ୍ତୁ ଓ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ଜିନିଷ ଆପଣଙ୍କୁ ନିଶ୍ଚୟ ମିଳିବ। ଏହିପରି କିଛି କାମ କରନ୍ତୁ, ପରେ ଅନ୍ୟମାନେ ଆପଣଙ୍କ ଠାରୁ ପ୍ରେରଣା ନେଇ ନିଜର ଲକ୍ଷ୍ୟ ହାସଲ କରିବେ। ଏହି କାହାଣୀଟି କେବଳ ଶୁଣିଲେ ହେବ ନାହିଁ, ନିଜ ଜୀବନରେ ତାର ପ୍ରୟୋଗ କରନ୍ତୁ ଓ ସର୍ବଦା ନିଜ ପାଖରେ ଥିବା ଜିନିଷକୁ ନେଇ ଖୁସି ଓ ସନ୍ତୁଷ୍ଟ ରୁହନ୍ତୁ।